ମୁଁ ଲିଖିତ ଭାବରେ ନେଗେଟିଭ୍ ଆଣିବି। ନେଗେଟିଭ୍ କରିବା ଭିତରେ ପେସେଣ୍ଟ ଡେଡ୍ ହେଇଗଲା ସାର୍। ଟୋଟାଲ 2 ଘଣ୍ଟା ପୂର୍ବରୁ ମୁଁ ରିକ୍ୱେଷ୍ଟ କରୁଛି, ସେ ଶୁଣିଲେନି।
ଚିକିତ୍ସା ଅଭାବରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ। ସୂଚନା ଅନୁଯାୟୀ, ଶେରଗଡ଼ ବ୍ଲକ କାଚଖଣ୍ଡି ଗ୍ରାମର ସୁନିତା ସେଠୀଙ୍କ ହଠାତ୍ ଅସୁସ୍ଥ ହୋଇଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହିଞ୍ଜିଳିକାଟୁ ସ୍ଥିତ କୋଭିଡ କେୟାର ସେଣ୍ଟରକୁ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କ କୋଭିଡ ରିପୋର୍ଟ ନେଗେଟିଭ୍ ଆସିବା ପରେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ରୋଗୀଙ୍କୁ ନ ଦେଖିବା ଅଭିଯୋଗ କରିଛନ୍ତି ପରିବାରର ଲୋକେ। ସେପଟେ ଡାକ୍ତରଙ୍କ କହିବା ଅନୁଯାୟୀ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ମହାମାରୀ ସମୟରେ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସାରେ ଅବହେଳା, ତାହେଲେ ଅନ୍ୟ ଅଞ୍ଚଳରେ ଚିକିତ୍ସା ବ୍ୟବସ୍ଥା କିପରି ଥିବ? ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଇଏ ହେଉଛି କାଚଖଣ୍ଡିର ସୁନିତା ସେଠୀ ସାର୍। ସିଏ ଉପବାସ କରି ବର୍ତ୍ତମାନ ଶରୀର ଅସୁସ୍ଥ ଥିଲା, ତା ଶରୀର ଜଳୀୟ ଅଂଶ ନଥିଲା। ବର୍ତ୍ତମାନ ଆପଣ ଜାଣିଛନ୍ତି, ବର୍ତ୍ତମାନ କୋଭିଡ଼ ସିଚୁଏସନରେ ପ୍ରଥମରେ ଡକ୍ଟର ଦେଖିବା ପୂର୍ବରୁ ପ୍ରଥମେ କୋଭିଡ଼ ଟେଷ୍ଟ କରନ୍ତି। କୋଭିଡ଼ ଟେଷ୍ଟ କଲା ପରେ ବର୍ତ୍ତମାନ ନେଗେଟିଭ୍ ରିପୋର୍ଟ ମୌଖିକ ଭାବେ କହିଦେଲେ, କିନ୍ତୁ ତାପରେ ଏଠିକି ପଠାଇଦେଲେ। ଏଠିକି ଆସିଲା ପରେ ଅକ୍ସିଜେନ୍ ଲଗାଇଲେ। ମୁଁ କେତେ ରିକ୍ୱେଷ୍ଟ ହେଇକିରି ଏଇଠି ବର୍ତ୍ତମାନ ସାର୍ 5ଟାରୁ ଗାଁରୁ ଆମ୍ବୁଲାନ୍ସ ଯୋଗେ ଆସିଲେ। ଏଠି ବର୍ତ୍ତମାନ 6ଟା 45ରେ ପହଞ୍ଚିଲୁ ସାର୍। 6ଟା 45 ପରେ ଆମର ବର୍ତ୍ତମାନ ଡକ୍ଟରକୁ ବହୁତ ନେଉରା ହେଲି ସାର୍, ବୁଝିଲେ। ମୁଁ ବୋଲିଲି, ସାର୍ ସାଲାଇନ୍ ଦିଅନ୍ତୁ, ପେସେଣ୍ଟଟି ବଞ୍ଚିଯିବ ସାର୍। ସାଲାଇନ୍ ବୋଇଲା ନାଇଁ, ତାର Covid report sir, Covid report negative ଆସିଛି। ଆମେ ବି ଗୋଟେ ଏନଜିଓରେ ଆୱାରନେସ୍ ଭାବେ କାମ କରୁଛୁ, ଆମ ବି ଗୋଟେ ପରିବାର ଅଛି ସାର୍। ଆମେ ଯଦି କୋଭିଡ଼ ପଜିଟିଭ୍ ହେଇଥାନ୍ତା, ଆମେ ବି ଛୁଇଁ ନଥାନ୍ତୁ, ବାପା ବି ପୁଅକୁ ଛୁଇଁବନି ସାର୍। ଶୁଣନ୍ତୁ, ନେଗେଟିଭ୍ ହେଲା ପରେ ବହୁତ ରିକ୍ୱେଷ୍ଟ କଲୁ ଡକ୍ଟରକୁ ସାଲାଇନ୍ ଦିଅନ୍ତୁ, କିନ୍ତୁ ସିଏ ମନା କଲେ।
ଡାକ୍ତର କହୁଥିଲେ ଅକ୍ସିଜେନ୍ ଦିଆଯାଇଥିଲା।
ଅକ୍ସିଜେନ୍ ଦିଆହେଇଥିଲା ସାର୍, ଅକ୍ସିଜେନ୍ ଦିଆହେଇଥିଲା। ଅସୁସ୍ଥ ସମୟରେ ଅକ୍ସିଜେନ୍ଟା ନିହାତି ଦରକାର। ଅକ୍ସିଜେନ୍ ଦେଇଛନ୍ତି ମୁଁ ମାନୁଛି, ସାଲାଇନ୍ କିନ୍ତୁ ଦେଇନାହାନ୍ତି। ତା ଶରୀରରୁ ପାଣି ବହୁଥିଲା ସାର୍। ସିଏ ଉପବାସ କରିଥିଲା। ବର୍ତ୍ତମାନ ବହୁତ ମୁଁ ମନା କଲେ ମଧ୍ୟ ଉପବାସ କରେନି ବୋଲେ ଉପବାସ କରିକିରି ଇଏ ମୋଟା ମଣିଷ ସାର୍ ଅସୁସ୍ଥ ହେଇଯାଇଥିଲା। କାଲି ସାର୍, କାଲି ସାଲାଇନ୍ ଦେଇଥିଲୁ, କିନ୍ତୁ ସାଲାଇନ୍ ଦେଇକିଲା ପରେ ଭାତ ଖାଇଥିଲା ସାର୍। ଆଜି ଆମେ ଯେତେବେଳେ ଅସୁସ୍ଥ ଟିକେ ରାତି 4ଟା ପରେ ହେଲେ ଆମ୍ବୁଲାନ୍ସ ଯୋଗେ ଏଠି ଆସିଲୁ, କୋଭିଡ଼ ଟେଷ୍ଟ କଲୁ। କୋଭିଡ଼ ଟେଷ୍ଟ ଦେଖନ୍ତୁ ସାର୍, ନେଗେଟିଭ୍ ରିପୋର୍ଟ ଏଇଠିକି ଆସିଲା ଭିତରେ ସିଏ ପେସେଣ୍ଟ ଡେଡ୍ ହେଇଗଲା ସାର୍।
ନାଇଁ, ଆକ୍ଚୁଆଲି କ'ଣ ନା ଯେଉଁ ପେସେଣ୍ଟଟା ଆସିଥିଲେ ବହୁତ କ୍ରିଟିକାଲ୍ କଣ୍ଡିସନ୍ ଥିଲା, ବହୁତ କ୍ରିଟିକାଲ୍ କଣ୍ଡିସନ୍, ମାନେ ଏ ଯେ ସେ ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା। ଆମେ ଆସୁ ଆସୁ ସଙ୍ଗେ ସଙ୍ଗେ ହିଁ ଅକ୍ସିଜେନ୍ ଲଗାଇଲୁ, ସଙ୍ଗେ ସଙ୍ଗେ ମାନେ ୱିଦିନ୍ 5 ସେକେଣ୍ଡ ଭିତରେ ଅକ୍ସିଜେନ୍ ଲଗା ହେଇଛି। କିନ୍ତୁ ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଥିଲା, ସେ ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା, କିନ୍ତୁ ଅକ୍ସିଜେନ୍ ଲାଗିବା ଭିତରେ ହିଁ ତା'ର ଡେଥ୍ ହେଇଛି। ସେ ଆସିବାର ଗୋଟେ 15 କି 20 ମିନିଟ୍ ହେବ, 20 ମିନିଟ୍ ହେବ। ଆମେ କ'ଣ କଲୁ, ତାକୁ ମାନେ ଯେଉଁ ପେସେଣ୍ଟ କହିଲୁ କି ଆପଣ ଯଦି ଟେଷ୍ଟ କରୁଛନ୍ତି, ଅନ୍ୟ ଆମର ପୁରୁଣା ମେଡ଼ିକାଲକୁ ଯାଇଥିଲେ, ପୁରୁଣା ମେଡ଼ିକାଲରେ ଯାଇକରି ସେଇଠି ଟେଷ୍ଟ କରି ଆସନ୍ତି। ଆମେ କହିଲୁ ଯଦି ଟେଷ୍ଟ କରୁଛନ୍ତି ସେ ରିପୋର୍ଟଟା ଆଣନ୍ତୁ। କହିଲୁ ତାଙ୍କେ ଆମେ ଅକ୍ସିଜେନ୍ ଲଗେଇଛୁ, ଟ୍ରିଟମେଣ୍ଟ ଚାଲିଛି, କଣ୍ଟିନ୍ୟୁ ଚାଲିଛି, ତାଙ୍କ ଆସିବା ଭିତରେ ମାନେ ରିପୋର୍ଟ ଧରିକି ଆସନ୍ତି। ଆସିବାର ଗୋଟେ 2-3 ମିନିଟ୍ ଭିତରେ ତାର ଡେଥ୍ ହେଇଛି।
ତାଙ୍କ ଅଭିଯୋଗ କରୁଛନ୍ତି କି ଡାକ୍ତରଙ୍କ ଅବହେଳା?
ନା, କିଛି ଅବହେଳା ନାହିଁ, ଆହୁରି କିଛି 1% ବି ଅବହେଳା ନାହିଁ, 1% ବି ଅବହେଳା ନାହିଁ। ଆମେ ଡେଡିକେଟଲି ଡ୍ୟୁଟି କରୁଛୁ, ମାନେ ଦିନ ରାତି ଯାକ ପେସେଣ୍ଟ ଆସୁଛନ୍ତି, ରାତି ଯାକ ଗୋଟେ ପେସେଣ୍ଟ ବି ଡେଥ୍ ହେଇନି। ସବୁ ପେସେଣ୍ଟ ମାନେ କ୍ରିଟିକାଲ୍ କଣ୍ଡିସନରେ ଥିଲେ। ଦୁଇଟା ପେସେଣ୍ଟ ମାନେ ଅଲରେଡ଼ି ରେଫର୍ ହେଇଛି, କିନ୍ତୁ ଏ ପେସେଣ୍ଟଟା ଗ୍ୟାସ୍ପିଂ ଷ୍ଟେଜ୍ରେ ଥିଲା। ଆମେ ରେଫର୍ କରିବାକୁ ଯାଉଥିଲୁ, କିନ୍ତୁ ତାର ଡେଥ୍ ହେଇଗଲା।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।